ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ସିରିଜରେ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ପାଇଁ କାଳ ସାଜିଛନ୍ତି। ସେ ଏହି ସିରିଜରେ ଏବେ ଯାଏଁ ସର୍ବାଧିକ 17ଟି ୱିକେଟ୍ ନେବା ସହ ଭାରତ ପାଇଁ ବ୍ୟାଟିଂ ଦ୍ୱାରା ମଧ୍ୟ ମ୍ୟାଚ୍ ଜିତାଇଛନ୍ତି। କିନ୍ତୁ ଆପଣମାନଙ୍କୁ ଜଣାଇଦେବୁ, ଯେତେବେଳେ ରବୀନ୍ଦ୍ର ଜାଡେଜା ଭାରତୀୟ ଟେଷ୍ଟ ଟିମ୍ରେ ପ୍ରଥମ ଥର ସାମିଲ ହୋଇଥିଲେ, ସେତେବେଳେ ସେ ଜଣେ ଓଡ଼ିଆ ଖେଳାଳିଙ୍କ କ୍ରିକେଟ୍ କ୍ୟାରିଅର ଶେଷ କରିଦେଇଥିଲେ। ବାସ୍ତବରେ ଗୋଟିଏ ଏମିତି ସମୟ ଥିଲା, ଯେତେବେଳେ ଭାରତୀୟ କ୍ରିକେଟରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସହ ପ୍ରଜ୍ଞାନ ଓଝାଙ୍କୁ ହିଟ୍ ଯୋଡ଼ି ବୋଲି ମନାଯାଉଥିଲା। କିନ୍ତୁ ବାମ ହାତର ଏହି ସ୍ପିନର ପ୍ରଜ୍ଞାନ ଓଝାଙ୍କୁ ମାତ୍ର 33 ବର୍ଷ ବୟସରେ ହିଁ ସନ୍ନ୍ୟାସ ନେବାକୁ ପଡ଼ିଥିଲା ଏବଂ ଏହାର କାରଣ ରବୀନ୍ଦ୍ର ଜାଡେଜା ରହିଥିଲେ। ଓଝା ତାଙ୍କର ଶେଷ ମ୍ୟାଚ୍ 2013 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ, ଯେଉଁଥିରେ ସେ ଉଭୟ ପାରିରେ ମିଶାଇ 10ଟି ୱିକେଟ୍ ନିଜ ନାମରେ କରିଥିଲେ। କିନ୍ତୁ ଏହାପରେ ତାଙ୍କର ବୋଲିଂ ଆକ୍ସନକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, ଯେଉଁ କାରଣରୁ ତାଙ୍କୁ ବାଧ୍ୟ ହୋଇ ଭାରତୀୟ ଟିମ୍ରୁ ବାହାର ହେବାକୁ ପଡ଼ିଥିଲା। ଏହାପରେ ସେ ନିଜର ଆକ୍ସନରେ ସୁଧାର କରିବାକୁ ଯାଇ ଅନେକ ପରିଶ୍ରମ କରିଥିଲେ ଏବଂ ଆଇସିସି ମଧ୍ୟ ତାଙ୍କ ଉପରୁ ସମସ୍ତ ଆରୋପ ହଟାଇ ଦେଇଥିଲା। କିନ୍ତୁ ସେତେବେଳକୁ ରବୀନ୍ଦ୍ର ଜାଡେଜା ଭାରତୀୟ ଟିମ୍ରେ ନିଜର ସ୍ଥାନ ପକ୍କା କରିସାରିଥିଲେ, ଯେଉଁ କାରଣରୁ ପ୍ରଜ୍ଞାନ ଓଝାଙ୍କୁ କେବେ ବି ପୁଣି ଥରେ ଭାରତ ପାଇଁ ଖେଳିବାର ସୁଯୋଗ ମିଳିପାରିନଥିଲା। ଆପଣମାନଙ୍କୁ ଜଣାଇଦେବୁ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ପ୍ରଜ୍ଞାନ ଓଝା ନିଜର ପରିବାର ସହ 13 ବର୍ଷ ବୟସରେ ହାଇଦ୍ରାବାଦ ଆସିଥିଲେ ଏବଂ ସେଠାରେ ରହି ସେ ତାଙ୍କର କ୍ରିକେଟ୍ କ୍ୟାରିଅର ଆରମ୍ଭ କରିଥିଲେ। ଓଝା ଭାରତ ପାଇଁ କ୍ରିକେଟ୍ ଖେଳି ଅନେକ ମ୍ୟାଚ୍ରେ ଟିମ୍କୁ ବିଜୟ ହାସିଲ କରାଇଥିଲେ ଏବଂ ଶେଷରେ ସେ 2013 ମସିହାରେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଥିଲେ।